ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲ ଓଡ଼ିଆ ୟୁଟ୍ୟୁବର ସରୋଜିନୀକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ମୁଁ ବି ମଧ୍ୟ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥରେ ଅଛି। ସାଙ୍ଗମାନେ, ଆଜି ହେଉଛି ଶନିବାର। ଆଉ ଆଜି ଭାବୁଥିବେ କ'ଣ ଦିଦି ଏମିତି ସକାଳୁ ସକାଳୁ ଗେଟଅପ୍। ହଁ ସାଙ୍ଗମାନେ, ଆଜି ଗେଟଅପ୍ ଆଜି କ'ଣ କହିଦେଉଛି ଆପଣମାନଙ୍କୁ, କାହିଁ କନଫ୍ୟୁଜ ରଖିବି। ଆଜି ହେଉଛି ମୋ ଧନର ଏକୋଇଶା। ସେମିତି କିଛି ବି ଆମର ବଡ଼ ଆକାରରେ ଏକୋଇଶିଆ ହଉନି, ଆଉ ଯେମିତି ତାର ସବୁ ରହିଲା ଜନ୍ମଦିନ ପାଇଁ। ଆଉ ଯେହେତୁ ଆମେ ମା ଛୁଆ ବର୍ତ୍ତମାନ ଭଲ ନାହୁଁ, ତାପରେ ଏତେ ଛୋଟ ଛୁଆ କ'ଣ ଏକୋଇଶା କରିବ ବର୍ଷା ପାଗରେ। ଦେଖିବା ଆର ବର୍ଷକୁ ଜନ୍ମଦିନଟା ଭଲରେ ହବ, ଆଉ ଭଗବାନଙ୍କ ଦ୍ୱାରା ସେ ସୁସ୍ଥ ହେଇଯାଉ, ମୁଁ ବି ମଧ୍ୟ ଭଲ ହେଇଯାଏ ଜଲ୍ଦି ଜଲ୍ଦି, ଆଉ ଆର ବର୍ଷକୁ ହବ। ଆଉ ତ ଆଜି ଏକୋଇଶା କଥା ଛାଡ଼ନ୍ତୁ, ଜଲ୍ଦି ଜଲ୍ଦି ମୁଁ ଜେଣ୍ଡର ରିଭିଲ୍ କରିଦିଏ, କାରଣ ଆମର ଘର ପାଖରେ ବସିଛି ହରିବଂଶ, କାଲିଠୁ ପୁରା ଗୀତ ଫୀତ ବାଜୁଛି, ତ ସେଥିପାଇଁ ମୁଁ କିଛି କାଲି ଭିଡ଼ିଓ ଦେଇପାରିଲିନି। ସେ ଗୀତ ବାଜୁଛି ମାନେ ଠାକୁରଙ୍କର ଗୀତ ପଢା ହଉଛି ନା, ଆଉ ସେଠି କ'ଣ ମୁଁ ଆପଣମାନଙ୍କୁ ଦେଇପାରିବି? ଭଏସ ବି ଦେଇହେବନି, କିଛି ବି ଦେଇହେବନି। ସେଥିପାଇଁ କି ଆଜିକି ରଖିଲି। ମୁଁ ସକାଳୁ ବସିଲିଣି ମାନେ ଭିଡ଼ିଓଟା ବନେଇବା ପାଇଁ, ଆସିକି ହେଇଗଲାଣି 9:13। ଏବେ ଟିକେ ତାଙ୍କର ବନ୍ଦ ହେଲାଠୁ ମୁଁ ଆପଣମାନଙ୍କ ସହିତ କଥା ହେବାକୁ ଆସିଲି, ଭିଡ଼ିଓଟା ଏଇନା ଷ୍ଟାର୍ଟ କଲି। ତ ସକାଳୁ ସକାଳୁ ଗାଧେଇ ପାଧେଇକି ଆଜି ମୁଣ୍ଡ ସଫା କରିକି ସିନ୍ଦୁର ଫିନ୍ଦୁର ଲଗେଇ ଚଉରାରେ ପାଣି ଦେଇ ପୂଜା କରି ତ ନୂଆ ଲୁଗାଟା ପିନ୍ଧିକି ପଳେଇ ଆସିଛି। ତ କେମିତି ଲାଗୁଛି କହିବେ ଲୁଗାଟା? ତ ଛାଡ଼ନ୍ତୁ ସେ ଲୁଗାପଟା କଥା, ଲୁଗା ତ ଯାହା ହେଲା ହେଲା। ଆଉ ପୂଜା ସାରିକି ଆସି ବସିଛି, ସେ ଏତେ ଜୋରେ କାନ୍ଦିଲା ଛୁଆ ଯେ ଆଉ କୁହନ୍ତୁନି। ତାକୁ ଧରିକି 2 ଘଣ୍ଟା ଅଢ଼େଇ ଘଣ୍ଟା ହେଲା ବସିଥିଲି। ମୋ ଭଉଣୀ ଏବେ ଧରିକି ବସିଛି, ତଥାପି ଦେଇ ପିଣ୍ଡି ପୂଜା ହେଇନି, ଦେଇ ପିଣ୍ଡି ଉପରେ ପୂଜା କରିବି। ତ ମୋର କ'ଣ ହେଇଛି, ପୁଅ ହେଇଛି ନା ଝିଅ ହେଇଛି, ଆପଣମାନଙ୍କ ଢେର ସାରା କମେଣ୍ଟ, ପୁରା ମାନେ ମୁଣ୍ଡ ଖରାପ ହେଇଗଲାଣି କମେଣ୍ଟ, ଦିଦି ପୁଅ ହେଇଛି ନା ଝିଅ ହେଇଛି। କେତେ ଜଣ କହିଛନ୍ତି ପୁଅ ହେଇଛି, କେତେ ଜଣ କହୁଛନ୍ତି ଲକ୍ଷ୍ମୀ ଆସିବ, ଏମିତି କନଫ୍ୟୁଜ ଭିତରେ। ଆଉ ଫାଇନାଲି ଆଜି ଜେଣ୍ଡରଟା ରିଭିଲ୍ କରିଦେବି ଆପଣମାନଙ୍କ ପାଖରେ, କ'ଣ ହେଇଛି କ'ଣ ନାହିଁ। ଭିଡ଼ିଓଟି କଣ୍ଟିନ୍ୟୁ କରିବେ ସାଙ୍ଗମାନେ, ପ୍ଲିଜ୍ କେହି ସ୍କିପ୍ କରିବେନି, ପ୍ରଥମ ଶେଷ ଯାଏଁ ଦେଖିବେ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବା ଜମା ଭୁଲିବେନି। ଭିଡ଼ିଓଟା ପ୍ରଥମ ଶେଷ ଯାଏଁ ସାଙ୍ଗମାନେ ଦେଖିବେ, ନହେଲେ ବୁଝିପାରିବେନି। ଆଉ ଚ୍ୟାନେଲ ଯେଉଁମାନେ ମୋର ଏପର୍ଯ୍ୟନ୍ତ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ କରନ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ କରିକି ଦେଖ। ପାଖରେ ତ ଅଲ୍ ନୋଟିଫିକେସନ ପ୍ରେସ୍ କରିବ, ସେଟା ପ୍ରେସ୍ କଲେ ମୋ ଭିଡ଼ିଓ ନୋଟିଫିକେସନ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଏମିତି ହେଉଛି କଥା। ତ ଆପଣମାନଙ୍କୁ ବହୁତ ଦିନ ହେଲାଣି ମୁଁ ଭାବୁଥିଲି ଦିଦି ମିଛ କହି କହିକା ରଖିଛନ୍ତି, ନାହିଁ ଏମିତି ଦେଖୁଥିବେ ସିଚୁଏସନ କେତେ ଖରାପ। ଏପର୍ଯ୍ୟନ୍ତ ବି କାଲି ରାତି ଗୋଟେ ବି ପଣ ରାତି ଟିକେ ଶୋଇଥିଲା, କାଲି ରାତି ବି ସେ ଟୋଟାଲ ଶୋଇନି, ସେମିତି ଧରିକି ବସିଛି। ସକାଳୁ ବି କାନ୍ଦୁଛି ଆଜି, କ'ଣ ଭାବୁଛି ଥଣ୍ଡା ହେଇଛି ନା କ'ଣ, ଜିଭ ଗୁଡ଼ା ବାରମ୍ବାର ପାଟିରୁ ବାହାର କରୁଛି, ମାନେ ଥଣ୍ଡା ଫଣ୍ଡା ହେଇଛି କ'ଣ, ଆଖି ଗୁଡ଼ା ବି ଲେଞ୍ଜରା ଧରୁଛି। ଆଉ ତ ଯାହା ଯେମିତି ହଉ ଏକୋଇଶଟା ଗଲା ପରେ ତାକୁ ନେଇକି ଆଉ ଟିକେ ଡକ୍ଟରଙ୍କୁ ଦେଖେଇବାକୁ ପଡ଼ିବ। ତ ତା ଟେନସନରେ ଆଉ କ'ଣ ମୁଁ ଆପଣମାନେ ଜେଣ୍ଡର ରିଭିଲ୍ କରିବି, ବାରମ୍ବାର ସେଇ କଥା କହୁଥିଲି। ତ ଆପଣମାନେ କ'ଣ ବହୁତ ସାରା ତ କମେଣ୍ଟ ଦେଇଛନ୍ତି, କେତେ ଜଣ ଠିକ କମେଣ୍ଟ ଦେଇଛନ୍ତି, କେତେ ଜଣ ଭୁଲ କମେଣ୍ଟ ବି ଦେଇଛନ୍ତି। ତ ଫାଇନାଲି ମୋର କ'ଣ ହେଇଛି ଆପଣମାନଙ୍କୁ ଆଉ କନଫ୍ୟୁଜ କରିବିନି। ଆଉ କେତେ ଖୁସି ମୁଁ, ପୁଅ ହେଇଛି କି ଝିଅ ହେଇଛି, ଖୁସି କି ଦୁଃଖ ଆପଣମାନଙ୍କୁ ତ ମୁଁ କହିବି ନିହାତି ଭିଡ଼ିଓ ଶେଷରେ। ଆପଣ ଭିଡ଼ିଓ ଟିକେ ଦେଖନ୍ତୁ ମୋର କ'ଣ ହେଇଛି ବୋଲି ଆପଣମାନେ ଗେସ୍ କରୁଛନ୍ତି। ବହୁତ ସାରା ତ ପୁଅ କହିଛନ୍ତି, ଯେଉଁମାନେ ପୁଅ କହିଛନ୍ତି ଆକ୍ଚୁଆଲି ସେମାନେ ଠିକ କହିଛନ୍ତି, ମୋର ପୁଅ ହିଁ ହେଇଛି। ଆଉ ବେଶୀ ମୁଁ ଭିଡ଼ିଓଟା ଲଙ୍ଗ କରିକି ଆପଣମାନଙ୍କୁ କନଫ୍ୟୁଜ କି ସସ୍ପେନ୍ସ ରଖିବାକୁ ଚାହୁଁନି। ଫାଇନାଲି ମୋର ପୁଅ ହେଇଛି। ଆଉ ସେ ଗୋଟେ ଷ୍ଟୋରି, ଓଟି ଷ୍ଟୋରି ଯୋଉଦିନ ମୁଁ କହିବି, ଓଟିରେ ମୋର ସାଙ୍ଗରେ କ'ଣ କ'ଣ ଘଟିଥିଲା ମୁଁ ଯେମିତି କହିଥିଲି ସେଇଦିନ କହିବି। ଆଉ ମୁଁ କେତେ ଖୁସି ଥିଲି କି ନଥିଲି କି କ'ଣ ସବୁ ହେଇଥିଲା ମୋ ସାଙ୍ଗରେ ସେଇଟା ପଛରେ କହିବି। ଫାଇନାଲି ମୋର ପୁଅ ହେଇଛି। ହେଇ ଆରମ୍ଭ ହେଇଗଲା, ତାଙ୍କର ଗୀତ ବସିବ, ମାଇକ୍ ଷ୍ଟାର୍ଟ ହେଇଗଲା, ତ ମୁଁ ସେଥିପାଇଁ ବନ୍ଦ କରିଦେଲି। ଫାଇନାଲି ସାଙ୍ଗମାନଙ୍କର ପୁଅ ହେଇଛି, ଢେର ସାରା ବ୍ଲେସିଂ କରିଦିଅନ୍ତୁ ମୋ ପୁଅକୁ। ଆଉ କ'ଣ କହିବି, ଆପଣମାନଙ୍କର କ୍ଲିୟର ହେଇଗଲା ଏବେ ମୋର କ'ଣ ହେଇଛି ବୋଲି। ବହୁତ ଜଣ ଲେଖିଥିଲେ କିନ୍ତୁ ପୁଅ ହେଇଛି, ମୁଁ କାହାର କମେଣ୍ଟର ରିପ୍ଲାଏ ଦେଇନି, କିନ୍ତୁ ପୁଅ ହେଇଛି। ଆଉ କ'ଣ କହିବି ଏତିକି ତ। ଆଉ ଫାଇନାଲି ଜେଣ୍ଡରଟା ରିଭିଲ୍ କରିଦେଲି, ମୋର ପୁଅ ହେଇଛି ନା ଝିଅ ହେଇଛି, ଆପଣମାନେ ଏଥର କ୍ଲିୟର ହେଇଗଲେ ମୋର ପୁଅ ହେଇଛି। ବହୁତ ଜଣ କେମିତି କ'ଣ ଜାଣିଛନ୍ତି ସେମାନେ ଲେଖିଦେଇଛନ୍ତି ପୁଅ ହେଇଛି, ବହୁତ ଜଣ ଲେଖିଛନ୍ତି ଝିଅ ହେଇଛି, କିଏ ଲେଖିଛି ଲକ୍ଷ୍ମୀ ଆସିବ। ତ ଯାହା ବି ହଉ, ପୁଅ ହଉ କି ଝିଅ ହଉ, ସମସ୍ତଙ୍କୁ ସମାନ ଭାବରେ ଗଢି ମାନେ ପାରିଲେ କି ସମସ୍ତଙ୍କୁ ସମାନ ଭାବରେ ସଂସ୍କାର ଦେଇକି ଛୋଟରୁ ବଡ କରିପାରିଲେ, ସିଏ ପୁଅ ହଉ କି ଝିଅ ହଉ, ସେ ଯିଏ ବି ହଉ, ଆପଣମାନଙ୍କୁ କ'ଣ ଠିକ ସେ ପଚାରିବ ନାଇଁ ଯେ ପୁଅ ହେଇଛି ତାକୁ ପାତର ଅନ୍ତର କରିବା, ଝିଅ ହେଇଛି ଏସବୁ ନାହିଁ। ଭଗବାନ ଯାହା ଦବା କଥା ଦେଲେ ଆମେ ଖୁସିରେ ଗ୍ରହଣ କରିବା କଥା। କିନ୍ତୁ କୋଉଠି ନା କୋଉଠି ଗୋଟେ ଅଫସୋସ ମୋର ରହିଗଲା, ସେ ଷ୍ଟୋରି ପଛରେ କହିବି। ଆଉ ଏଇନା ଏଇଥିରେ ଗପିଲେ ବହୁତ ଲଙ୍ଗ ହେଇଯିବ, ବହୁତ ସାରା କାମ ଅଛି ରାତି ପାଇଁ, ଏକୋଇଶ ପାଇଁ ବହୁତ ସାରା କାମ ଅଛି। ଏକୋଇଶ ଭିଡ଼ିଓ ସାୟଦ ବୋଧେ କାଲି ପରଦିନ ଆଡ଼କୁ ଯିବ, ଆପଣମାନେ ଦେଖିବେ କ'ଣ କେମିତି କଟିଲା। ଆଜି ଲିନୁ ବି ଆସିବ, କିଏ କିଏ ସବୁ କୁଣିଆ ଆସୁଛନ୍ତି ଆଜି ଦେଖିବେ। ଲିନୁ ହଷ୍ଟେଲରୁ 4ଟା ବେଳକୁ ବୋଧେ ଆସିବ, ତାର ଏକ୍ଜାମ ଥିଲା, ଏକ୍ଜାମ ସାରିକି 4ଟା, ହଁ ସେ 4ଟା 5ଟା ବେଳକୁ ସେ ଆସିକି ପହଞ୍ଚିବ। ସବୁ କିଏ କୁଣିଆ ମାତ୍ର ଆସୁଛନ୍ତି, କ'ଣ କ'ଣ ଆରେଞ୍ଜ ହେଇଛି, କ'ଣ କେମିତି ଛୋଟ ମୋଟ ଆକାରରେ ଆମର ଏକୋଇଶଟା ହେଉଛି, ଆପଣମାନେ ସବୁ ନେକ୍ସଟ ବ୍ଲଗରେ ଦେଖିବାକୁ ପାଇବେ। ତ ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନେ ବୁଝିପାରିଥିବେ। ଆଉ ପ୍ଲିଜ୍ ବହୁତ ସାରା ବ୍ଲେସିଂ ଦେବେ ମୋ ପୁଅକୁ, କେମିତି ସେ ସୁସ୍ଥ ହଉ। ଆଉ ମୋର କିଛି ଦରକାର ନାହିଁ, କିନ୍ତୁ ସୁସ୍ଥ ହେଇକି କାନ୍ଦ ବୋବା ନ କରୁ, ଖାଇ ପିଇକି ଆରାମସେ ଶୋଉ। ଏଇନା ଦୁନିଆ କାମ ସକାଳୁ କରିସାରନ୍ତିନି, ତାକୁ ଧରିକି 2 ଘଣ୍ଟା ଅଢ଼େଇ ଘଣ୍ଟା ହେଲା ବସିଛି, ଆଉ ସେ କାନ୍ଦୁଛି, ଆଉ ତାକୁ କ'ଣ କରିବା। ମୁଁ ବି ମୁଣ୍ଡ ଧୋଇକି ଗାଧେଇକି ଆଜି ପଳେଇ ଆସିଛି, ଯେହେତୁ ଏକୋଇଶା, ମୁଣ୍ଡ ଧୋଇକି ଗାଧେଇକି ପଳେଇ ଆସିଛି। ଆଉ ଚା ଟିକେ ନାଲି ଚା ପିଇକି ତାକୁ ଟିକେ ଫିଡ଼ିଂ କରେଇଲି। ସେ ତ କରଉନି, ଭାବୁଛି ଥଣ୍ଡା ଫଣ୍ଡା ହେଇଯିବ, ତାକୁ ବୋଟଲ ଦେଲି ପିଇବା ପାଇଁ, ସେ ପିଇଲା, ପିଇକି ଏଇ ଚୁପ୍ ହେଇ ବସିଛି। ମୁଁ କହିଲି ଟିକେ ଭିଡ଼ିଓଟା ଷ୍ଟାର୍ଟ କରିକି ଆଜି କାଲି ଦେଇନି, ମୋ ମନ ବହୁତ ଦୁଃଖ ଲାଗିଲା। ମୁଁ କହିଲି ସାଙ୍ଗମାନେ ଭାବୁଥିବେ ଇଏ କ'ଣ ପାଇଁ କହିଲେନି କିଛି ନାହିଁ। ନାଇଁ ସାଙ୍ଗମାନେ, ସିଚୁଏସନଟାକୁ ଆପଣମାନେ ଟିକେ ବୁଝିବେ ସବୁବେଳେ କ'ଣ ପାଇଁ ମୁଁ ଭିଡ଼ିଓ ଦଉନି। ଆଉ ଯେହେତୁ ଆପଣମାନେ ମୋର ସେକେଣ୍ଡ ଫ୍ୟାମିଲି, ଆପଣମାନଙ୍କୁ କେବେ ବି କୌଣସି କଥା ଲୁଚିବିନି, ଛୋଟ ହଉ ବଡ଼ ହଉ ଆପଣମାନଙ୍କୁ ସବୁ ସେୟାର କରିଛି। ଆଉ ଯୋଉଟା ଯେତେବେଳେ ପ୍ରୋବ୍ଲେମ୍ ଆସିଛି ଆପଣମାନଙ୍କୁ ସେୟାର କରିଛି, ଆପଣମାନଙ୍କୁ ସଲ୍ୟୁସନ୍ ମାଗିଛି, ଆପଣମାନଙ୍କୁ ବ୍ଲେସିଂ ମାଗିଛି, ଆପଣମାନେ ଢେର ସାରା ବ୍ଲେସିଂ ମୋତେ ଦେଇଛନ୍ତି। ତ ଏଇ ହେଉଛି କଥା, ଆଉ କିଛି ନାହିଁ। ହାତ କଣ ହେଇଗଲାଣି, ମୁଁ ଯାଉଛି ଟିକେ କ'ଣ ଖାଇକି ଆଉ ରୋଷେଇ କରିବା। ରୋଷେଇ ବି ମୁଁ 2-3 ଦିନ ହେଲାଣି ଯାଇକି ଯେମିତି କହୁଛି ମୁଁ ରୋଷେଇ ଘରେ ରୋଷେଇ କଲିଣି କିଚେନରେ। ଯାଉଛି କ'ଣ କରିବି, ଚୁଲିରେ ଭଉଣୀ କହୁଛି ଭାତ ବସେଇ ଦେଇଛି, କ'ଣ କେମିତି କରିକି ରାତିକି ବହୁତ ସାରା କାମ ଅଛି ତାକୁ କରିବା। ଆଉ ତା ଭିତରେ ଛୁଆ କାନ୍ଦୁଛି, କେଁ କେଁ ହେଉଛି। ଆପଣମାନେ ଏବେ ଖୁସି ତ ନା ଖୁସି ନାହାନ୍ତି? ମୁଁ କହିଦେଲି ମୋର ପୁଅ ହେଇଛି, ପୁଅ ହେଇଛି, ପୁଅ ହେଇଛି। କ'ଣ କରିବା, ହଉ ଛାଡ଼ନ୍ତୁ, ଭଗବାନ ଯାହା ଏଇଠି କିସ୍ମତରେ ଲେଖିଥିବେ ସେଇଟା କେହି ବଦଳିବେନି। ମଣିଷ ସବୁ କିଛି ଚାହାନ୍ତା, ତାକୁ ଯଦି ସବୁ ହାତ ପାହାନ୍ତରେ ମିଳିଯାଆନ୍ତା ନା, ମଣିଷ ହେଇଯାଆନ୍ତା ସର୍ବେ ସର୍ବା, ନିଜେ ହେଇଯାଆନ୍ତା ଭଗବାନ। ନା, ଭାଗ୍ୟରେ ଯାହା ଥିବ ସେଇଆ, ତାକୁ ହିଁ ଆପଣେଇକି ଚଳିବାର ଅଛି। ଆଉ ସେସବୁକୁ ଭାବିକି ଟେନସନ୍ ନେଇକି ଏସବୁ ମନଟାକୁ ଦୁଃଖ କରିବାଟା ଠିକ୍ ନୁହେଁ। ତ ଚାଲନ୍ତୁ, ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, ଆଶା କରୁଛି ଆପଣମାନେ ବୁଝିପାରିଥିବେ। ଆଉ କ'ଣ କହିବି, ଢେର ସାରା ବ୍ଲେସିଂ, ପଜିଟିଭ କମେଣ୍ଟ ଦେଇଦେବେ। ତ ଚାଲନ୍ତୁ, କାଲି ବି 4ଟା ବେଳେ ମୋ ହାଲତ ଖରାପ ହେଲା। ହଠାତ୍ 4:30 5ଟା ଭିତରେ ପେଟ ଏମିତି କାଟିଲା ଯେ ମାନେ ମୁଣ୍ଡ ଖରାପ ପେଟ କାଟିଲା। ମୁଁ ଡକ୍ଟରଙ୍କୁ ଫୋନ୍ କଲି, ସେ ମେଡ଼ିସିନ କହିଲେ, ଖାଇଲି, ମୋତେ ଟିକେ ଭଲ ଲାଗିଲା। ମୋ ହାଲତ ବି ରାତି ନିଦ୍ରା ହେଇକି ଗ୍ୟାସ୍ ଫ୍ୟାସ୍ ହେଇକି ସେ ଦୁନିଆ ଲଫଡ଼ା। ମୁଁ ଆପଣଙ୍କୁ କେତେବେଳେ ପର ଭିଡ଼ିଓ ସେୟାର କରିବି। ତାଙ୍କର ମ୍ୟୁଜିକ୍ ବାଜିଲାଣି, ମୁଁ ଏଇ ଘରେ ବସିକି ଭିଡ଼ିଓ ଷ୍ଟାର୍ଟ କରିଥିଲି। ହଉ ସାଙ୍ଗମାନେ, ରଖୁଛି, ଦେଖା ନେକ୍ସଟ ଭିଡ଼ିଓ ଫ୍ରେଶ୍ ବ୍ଲଗ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେଉଛି, ରଖୁଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଦେଖା ପଡ଼େ ନେକ୍ସଟ ଭିଡ଼ିଓରେ। ହଉ, ଏଠି ଧରିକି ବସିଛି।